ପେଲିଲ, ମୁଁ କହିଲି ମତେ କମ୍ପାନୀଟା ଉପୁଡ଼ି ଉପୁଡ଼ାଇକି ଆଇଲ ନାଇଁ। ହଁ, ସେଇରୁ ମତେ ନାଗିଲା, ମାନେ ଆଏ କବାଟକୁ ଫିଙ୍ଗି ଭାଙ୍ଗି ଭୁଙ୍ଗା ଦେମି ଏକା ଜଲ୍ଦି ଆ।
ଟାଇମ ହେଲା, ଗେଟ୍ ଯାଇ
ହଁ, ମା ଲୋ ମା, ତୁମ ପରମାନେଣ୍ଟ ଟାଇମଟା କହିବ ଯଦି ମୁଁ ଯାଇକି ଗେଟ୍ ପାଖରେ ଠିଆ ହେମି। କେଦିନ ଅଧଘଣ୍ଟେ ମୁଁ ଠିଆ ହେମି, ମୋର କାମ ଧନ୍ଦା କିସ? ମାନେ ତମେ ଯେତେବେଳେ ଯାଉଛ ଡ୍ୟୁଟି, ଆଉ ମୁଁ ଯେତେବେଳେ ଘର ଶୋଇଛି, ଆଉ କିସ କରିବି ଜାଣିନୁ କି? ଆଇଲେ ନା ନାଇଁ ଆଜ୍ଞା, ଗରମ ଫୁଲ୍ ପାୱାର ଅନେଇ ଭାରି ରାଗ। ଆଜି ପରା ଉପାସ। ମୁଁ କିଛି କରିନାହିଁ ଖାଇବା। ଆଜି ସଂକ୍ରାନ୍ତି।
ସଂକ୍ରାନ୍ତିରେ ତୁ କରିବୁ, ମୁଁ କରିବି?
ମାନେ ମୋ କାନ ମୂଳିଆ ବାଜିଲା ଏକାଥରେ।
ଏଟା ନଉନି ଆଉ।
ହେଁ? ନା।
କୁଚି ବିକି ନବ।
ହଁ, ଜଲ୍ଦି ଡେରି ଲେଟ୍।
ଏ ଖାଇଦେ, ଭୋକ ହେଲାଣି।
ଲେଟ୍ ମଗାରନି। ଆଉ ମୋ ଶାଢ଼ୀଟା କିଏ କହିଛି?
ଏଇଟା ମୁଁ କିଣିଥିଲି।
ଓ, ଭଲ ହେଇନି ନା? ହେଁ, ଭଲ ହେଇନି ଶାଢ଼ୀଟା? ହେଁ, ସମସ୍ତେ କହୁଛନ୍ତି ଶାଢ଼ୀଟା ପିନ୍ଧି ଭଲ ଲାଗୁଛି, କଲର୍ଟା ବଢ଼ିଆ ହେଇଛି। ତମକୁ ତ ଭଲ ଲାଗୁନି। ତମକୁ ଭଲ ଲାଗିବନି ମୁଁ ଜାଣିଛି, କାହିଁକିନା ପଇସାଟା ପକେଟରୁ କାଳେ ଖର୍ଚ୍ଚ ହେଇଯିବ କି, ସେ ନାଇଁ ତମକୁ ଭଲ ଲାଗିବ। ଯେମିତିକି ମୁଁ କହୁଥିଲି, ମୋ ପତିଦେବ ଆସିବେ 2ଟା ବେଳେ। 2ଟା ବେଳେ ଆସିକି ପହଞ୍ଚିଗଲେ। ଦେଖାଯାଉ ଆଜି ପଣା ସଂକ୍ରାନ୍ତିଟା କେମିତି କଟୁଛି, ତାଙ୍କ ଉପରେ ନିର୍ଭର କରେ। ଆଉ ପ୍ରୋଗ୍ରାମ୍ କରିବା ଲୋକ ଇଏ, ଆଉ ପ୍ରୋଗ୍ରାମ୍ ସେ କରିବେ କି ନାହିଁ ସେ ଜାଣିଛନ୍ତି। ଆଉ ଆସିକି ତ ପହଞ୍ଚିଗଲେ, ତାଙ୍କୁ ପ୍ରଥମେ ଟିକେ ଖାଇବା ପାଇଁ ଦେବା, କାହିଁକିନା ବହୁତ ଜୋରସେ ଭୋକ କଲାଣି ମୋତେ ବି। 2:30 ବାଜିଲାଣି, ଖାଇନି ଏପର୍ଯ୍ୟନ୍ତ। ଚାଲନ୍ତୁ ଖାଇବା ଦେବା, ତାପରେ ଯିବା କଥା।
ବାପା ଉଠିବି, ମୁଁ ବାପାକୁ ଉଠେଇବି।
ହଁ।
ମୋର ଗୋଟେ ଯାଦୁ କରିବି।
ଦେଖିବା କି ଯାଦୁ କରିବା। ଉଠାଉନି, ଏଇନା ଶୁଏଇଛି। ମୋର ଶୁଏଇକି ଲାଭ କିସ ମତେ କୁହ? କହୁଛୁ ରୁହ, ଛାନିଆ ଏକାଥରେ। ଆଜ୍ଞା, ପ୍ରସାଦ କାହିଁକି ବୋହିକି ଆଣିଲ ଫେର? କହୁଛି ପ୍ରସାଦ କାହିଁକି ଫେର ବୋହିକି ମନେ?
ସେଠି ସିନା ବର୍ଷା ହେଲା ବୋଲି ଅନ୍ଧାରୀ ମଙ୍ଗଳାରୁ ପଳେଇ ଦୌଡ଼ିକି ଦୌଡ଼ିକି।
ବର୍ଷା?
ଅନ୍ଧାରୀ ମଙ୍ଗଳା ସେ ବର୍ଷା ହଉଥିଲା, କିନ୍ତୁ ଘାଣ୍ଟ ଟିକେ ଟିକେ ଖାଇବା ଯାଉଥିଲା, କିନ୍ତୁ ଘାଣ୍ଟଟା ଭଲ ଲାଗୁଥିଲା। ଇଏ ମତେ ଆଉଥରେ ଘାଣ୍ଟଟା ଆଣିଥିଲା।
ଆଜି କେଠି ଯାଇଥିଲେ?
ଏଇଟା ଏଇ ମଙ୍ଗଳବାର।
ଏଠି ସର୍ବମଙ୍ଗଳ।
ଇଏ ମତେ କହିଲେ ଅନ୍ଧାରୀ।
ଦେଖି ମାନେ ଏତେ ଜୋର ମେଘ ପବନ ଆଇଲା, ସେଠି ମତେ ଏତେ ଭଲ ଲାଗୁଥିଲା, ମୁଁ ଖାଉଥିଲି, ମାନେ ମେଘ ପବନ
ପାଟିରେ ପୁରେଇକି ଖାଇ ଖାଇ
ମେଘରେ ମୁଁ ଏମିତି ଧରି ପାଟିରେ ପୁରେଇଥିଲି, ଏମିତି ଧରିଛି, ତାକୁ ପକେଇକି ଖାଇକି ଚାଲିଛି, ମାନେ ଚାଲିଛି, ମାନେ ଏତେ ଟେଷ୍ଟ କରିଥିଲେ ଘାଣ୍ଟଟା।
ଆଉ କିନ୍ତୁ ସବୁ ତରକାରୀ ଭଲ ଲାଗୁଛି।
ଭଲ ଲାଗୁଛି କିନ୍ତୁ।
ସବୁ ତରକାରୀ।
ଆଉ ହଉଛି କିନ୍ତୁ ଏତେ ଟେଷ୍ଟ ହେଇଥିଲା, ମୁଁ କହୁଛି ପୁରା ବର୍ଷା ଜୋର ମୋର ତରକାରୀଟା ଫିଙ୍ଗି ଦେଇକି ଆଇନି ମୁଁ ଜାଣିଛି।
ଯାହା ହଉ, ସଂକ୍ରାନ୍ତିର ପ୍ରସାଦ ଆଣିଦେଲ, ସେଇ ନେଇ ବହୁତ ବହୁତ ଧନ୍ୟବାଦ।
ହଁ, 3ଟା ବାଜିଲାଣି, ଯାଇ ଟିକେ ଗଡି ପଡିମି, ଦେଲେ ପୁଣି ଉଠିକି ଦୋକାନ ଯିବା।
ହଉ, ଯାଅ।
ହଁ।
ତାକୁ ବେଳେ ଉଠଉଛନ୍ତି, ତାକୁ ବେଳେ ଶୁଆଉଛନ୍ତି।
ସେଇଟା ତାଙ୍କର ବାପ ପୁଅର ଷ୍ଟାଇଲ୍, ଥରେ ଶୋଇବେ ଥରେ ଉଠିବେ। ବାଟର ଭଙ୍ଗା ଭାଙ୍ଗ ପଣା ଦଉଛନ୍ତି, ଆଉ ଭଲ ପଣା ଦଉନାହାନ୍ତି ନା? ଟିକେ ଆଣିଲନି ଭଲ ପଣା। ଆଉ ସାଙ୍ଗମାନେ, 2:30 ତ ବାଜିଗଲାଣି। ପ୍ରସାଦ ଆଣିକି ଦେଲେ ସେ ଦିଦି ଆକା। ଏ ପ୍ରସାଦ ଟିକେ ଖାଇଦେବା, ତାପରେ ଭାତ ଏଇଠି ବଢ଼ା ହେଇଛି, ଭାତ ଖାଇବା। ଭଲ ହେଇଛି। ଏଇ ଅଦେଖିଲାଙ୍କର ହେନେ ଏଇ ଅବସ୍ଥା ହୁଏ। ହେଲା, ସେଇ ନାଳରେ ପକାଅ। ପାଇନଥିଲେ ତ ଖାଇତେ ନା। ଆଚ୍ଛା, କଡ଼କୁ ଏକାଥରେ ଯାଅ। ଦେଇ କହୁଛୁ କଡ଼କୁ ଯାଅ, ସେ ପାଖକୁ ଯାଇପାରିଲନି। ଦେଇ ଅପର ଛିଣିଆ ନା ଯାହାକୁ କୁହନ୍ତି। ପାଣି ଢାଳିକି ସଫା କରି ଖରିକି ଆଇବ। ମାଗଣା ପାଇଯାଇଛ ଆଉ।
ପାଣି ଢାଳ। ଫେର ସୁଦୂର ପାଣି ଢାଳିକି ଆସ।
ଯା ଢାଳିକି।
ମୁଁ କାହିଁକି ଢାଳିବି? ତମକୁ କହିଛି ସେନାଳକୁ ଯାଇ, ତମେ ଏଠି କାହିଁକି ସେପଟକୁ ଯାଇପାରିଲନି? ଢାଳିକି ଆସିବ ପାଣି। ଖାଇକି ଆଇଛି ମୁଁ, ଜମା ଗାଡ଼ି ବାନ୍ତି ସଫା କରିପାରିବିନି। ପାଣି ଢାଳିକି ଆଉ ସଫା କରିକି ଆସ। ମାଗଣା ପାଇଯାଇଥିଲ ଆଉ ସେ ଝାଡ଼ୁର ଖରିକି ପୁରା ସଫା କରିକି ଆସିବ। ଏବାଟକୁ ପାରି ଆସିଲା। ଏଇ ତମେ ଆସ, ଆସ, ଦଉଛୁ, ଆସ। ଭାରି ଗୋଟେ ପାଇଯାଇଛନ୍ତି ମାଗଣା, ଗିଳି ପକେଇଛନ୍ତି। ଆଉ ମୁଁ 2 ଗ୍ଲାସ୍ ପଣା ଖାଇକି ଆଇଛି, 2 ଗ୍ଲାସ୍। ଆଉ 4 ଗ୍ଲାସ୍ ଖଣ୍ଡେ ଖାଇଲନି। ଇଏ ଆସି ଆଉ ଭାତ ଖାଇଥାନ୍ତ, ଏଠି ଉଗାଳିଥାନ୍ତ। ଆଉ ପଛିନିଆ। ମାଗଣା ପାଇଗଲେ ଯଦି ତ ଆଉ କହିବାର ନାହିଁ। ଆମା ଆବା।
ଭାଙ୍ଗ ମିଶେଇଛନ୍ତି ବୋଧେ। ମୁଁ ଚାଲି ପାରୁନି ବାବା, ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି, ଭୁଲ। ଘର ଅଛି ବା। ମୁଁ ଭାଙ୍ଗ ପଣା ଖାଇଛି କି ତା କିସ କେଜାଣି, ମୁଁ ବୁଝିପାରୁନି। ମୁଁ ଆଇଲା ଡ୍ୟୁଟି ଛୁଟି ଖାଇନି, ଆଇଲା ବେଳେ ସେଠି ସଉଦା ଫଉଦା କିଣି ସେଇଠି ପଣା ଦଉଥିଲେ ଆଉ ଟିକେ ଦେଇ ପଳେଇ ଆସିଲି। ମୋତେ ଖାଲି ଘୋରଉଛି ବାଡ଼େ, ଚାରିଆଡ଼େ ଚାଲି ହଉନି, ମୋଟା ମୋଟା ଦେଖାଯାଉଛୁ। ହଁ, ଘରେ ଅଛି। କିଛି ଖାଇନି ପରା, କମିବ ଟିକେ। ଆଉ ମୁଁ ଭୋକରେ ଥିଲି ସିଆଡ଼େ, ଖାଇନାହିଁ ତା ସକାଳୁ ଖାଇଥିଲି, ଆଇଲା ବେଳେ ବାଟରେ ଫେରିକି ଚାଲିଆଇଲି। ଗୋଟେ ଗୋଟେ ଗ୍ଲାସ୍ ତ ଖାଇଛି ଆଉ। ହଁ, ମୁଁ ପଚାରିନି, ମୁଁ କହିଲି ଭାଙ୍ଗ ଫାଙ୍ଗ ମିଶେଇଛ କି? ସେ କହିଲା ନା ନା। ଆହୁରି ଗୋଟେ ଅଲଗା ଗ୍ରାଇଣ୍ଡର ଦରକାର ଥିଲା, ମାନେ ଇଏ ଭାଙ୍ଗ ଦେଖି ତାର ଦେଇଦେଲା, ମୋର ସେଇଠି ପିଇଦେଇକି ପଳେଇ ଆସିଲି। ବାଳ, ମୁଁ ଆସି ଘର ପହଞ୍ଚି ଭାତ ଖାଉଛି, ଭାତ ଅଧା ଖାଇଛି, ତାପରେ ଆଉ ମାନେ ଏମିତି ଏକଡ଼ ଝୁଲୁ ସେକଡ଼ ଝୁଲଉଛୁ, ସେପଟ ଘୁରୁଛୁ। ହଁ, ଶୋଷ ବି ଲାଗୁଛି, କାଲୁଆ କାଲୁଆ ଖାଲି ଗୋଡ଼ ହାତ ପଡ଼ିଗଲା ଦେଖାଯାଉଛି। ସେ କିଛି ବୁଝିପାରୁନି। ଏବେ କେତେ ସମୟ ରହିବ? ଯଦି ନ ଖାଇକି କେତେ ସମୟ ରହିବ ଏ 2-3 ଘଣ୍ଟା କତୁରୁ ରହିଯିବ ନା? ବାବାରେ। ଚାଞ୍ଚୁଡ଼ି ଏଠି ପାଣି।
ଆମ୍ବୁଲ ଖାଇନି ହବନି।
ଜରା ଟିକେ ଟିକେ ଟିକେ। ହଁ। ଦେଖ ତ ତୁ।
କିଏ ଜାଣେ?
ସଞ୍ଜୟକୁ ଫୋନ କରି କହିନି।
ହଁ।
ଚିକୁ ମାରିଲା ଦେଖ ଟିକେ।
ତମକୁ ଖାଇତେ କହୁଥିଲା କିଏ? ଦାନ୍ତ ଦେଖାଉଛି।
ଏ ଶଳା ଗୁଡ଼ା ଏକ ମାନେ
ଏରକ ମାନେ
ଏକଥା ଖାଇବାର ମିଶେଇ ବୋଲି ମୁଁ ଆଉ ଜାଣିନି। ଦେଖ, ଚିକୁ ନେଇକି ଆଇଲା। ଦେଖ।
ସେ ନେଇକି ଏଇନେ ମାନେ ଡାକିବନି ନା। ଯାତ୍ରା ପରା ଗୋଟେ ଗୋଟେ।
ଭଗବାନ, ମୁଁ ଆଉ ଖାଇବିନି ଲୋ।
ଆଉ ଜଣଙ୍କୁ ଦେଖନ୍ତୁ ସାଙ୍ଗମାନେ, ମାଗଣା ପାଇକି ଆଲକାତରା ଗିଳି ପକେଇଛନ୍ତି। ଆଜି ଯେହେତୁ ପଣା ସଂକ୍ରାନ୍ତି, ସେଥିପାଇଁ ପ୍ରତି ଛକରେ ଆଜି ପଣା ମାନେ ଦିଆହେଉଛି, ପଣା ବାଣ୍ଟା ହେଉଛି। ସିଏ ପିଇ ଦେଇକି ଚାଲି ଆସିଛନ୍ତି। ସେଠି ଭାଙ୍ଗ ପଣା ଦିଆହେଉଛି କ'ଣ ଦେଖିବାର ନାହିଁ, ପିଇକି ଚାଲି ଆସିଛନ୍ତି। ଆସିକି ଭାତ ଦୁଇଟା ଖାଇସାରିଲା ପରେ କହୁଛନ୍ତି ମୋ ମୁଣ୍ଡଟା କାହିଁକି ହଲୁଛି, ମୋତେ ଦୁଇଟା ତିନିଟା ଲୋକ ଦେଖାହେଉଛନ୍ତି, ଏମିତି କହିଲେ।
ଆହୁରି ବାନ୍ତି କଲ। ଦିଥର ନା ତିନିଥର ଜମା।
ତାପରେ ଖାଇକି ଶୋଇଥିଲେ, ଦେଖନ୍ତୁ ଉଠିକି ବାନ୍ତି କରିତେ ଆଇଲେଣି। ମାନେ କିସ କହିବ ଏମାନଙ୍କୁ, ମାନେ ମୁଣ୍ଡ ଖରାପ।
ଯେତିକି ପିଇଛ ସେତିକି ନ ବାହାରିଲା ପର୍ଯ୍ୟନ୍ତ ସେ ତା ଖେଳ କରିବ।
ଆଖିଟା ବୁଜିକି ଟିକେ ଧୀରିକି ଶୁଅ, ନାଚି ବୁଲନି।
କବାଟ ଦେଇକି ଆଇଛ? ଦେଇକି ଆଇବ।
ଯା ଦେଇକି।
ଯାଉନ ଦେଇକି ଆଇବୁ।
ମୁହଁଟା ନୁଚଉଛ କାହିଁକି? ନିଶା ଖାଇଛ ବୋଲି କାଇଁ ନାଜ ମାଡ଼ୁଛୁ ନାଇଁ? ମୁହଁଟା ଦେଖେଇଦେ। ହେଁ ବାପା, ଆଜି ବାପା ପୁରା ଫୁଲ୍ ପାୱାରରେ ଅଛନ୍ତି। ତେନ୍ତୁଳି କେଠି ପାଇଲ? ହେଁ, ତାମାନେ ତମେ ଭାଙ୍ଗଟା ଜାଣି ଜାଣିକା ଖାଇକି ସାଙ୍ଗରେ ତେନ୍ତୁଳି ନେଇକି ଆସିଛ, ଏଇଠି ପାଲା କରୁଛ ନୁହେଁ? ହେଁ, ହଁ ନା? ହେଁ, ଭାଙ୍ଗ ଖାଇକି ସାଙ୍ଗରେ ତେନ୍ତୁଳି ନେଇକି ଆଇଛ, ଦେଇକି ଏଠି ପାଲା କରୁଛ ନୁହେଁ?
ସଞ୍ଜୟ।
ହଁ, ଏଇ ତେନ୍ତୁଳି ସେ କେଠି ପାଇଲେ? ଆଉ ଆଜି ତମରି ପଣା ସଂକ୍ରାନ୍ତିଟା ଜଣା ପଡ଼ିଲା ଆଉ ହେଲା, ତମରି ପଣା ସଂକ୍ରାନ୍ତିଟା ଆକ୍ଚୁଆଲି।
ଏବେ କିଛି ହେଲା କି?
ହଁ, ତମରି। ପଣା ଭାଙ୍ଗ ଖାଇ ଆସିକି ଏଠି ତେନ୍ତୁଳି ଖିଆ ଚାଲିଛି। ମୋତେ ଜଣେ ଦେଇଦେବ ଭାଙ୍ଗ, ମୁଁ ଜାଣିପାରିବିନି। ଖାଇଦେଇକି ଚାଲି ଆସିକି ଏଠି ପାଲା କରୁଛନ୍ତି ଦେଇକି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଭୁଲରେ ତ ସେ ଭାଙ୍ଗ ପଣା ଖାଇ ଦେଇଛନ୍ତି। ମାନେ ଆସି 2ଟା ପାଖରୁ ଯେ ଆସିଲେଣି ଡ୍ୟୁଟିରୁ, ଭାତ ଦୁଇଟା ଖାଇ ଦେଇକି ଯେ ଶୋଇଛନ୍ତି। ମାନେ ସେ ବାନ୍ତି ଫାନ୍ତି କରିସାରିଲା ପରେ ସେ ଭାଇଙ୍କୁ କହିଲାରେ ସେ ତେନ୍ତୁଳି ଆଣିକି ଦେଲେ। ତେନ୍ତୁଳି ଟିକେ ଖାଇ ସାରିଲା ପରେ ଶୋଇଛନ୍ତି, ମାନେ ଏପର୍ଯ୍ୟନ୍ତ ଉଠି ନାହାନ୍ତି। 8ଟା ବାଜିଲାଣି। ଚାଲନ୍ତୁ, ମୁଁ ଏଠି କ'ଣ କରୁଛି ଦେଖିବା। ମୁଁ ହେଲା ଏଠି ବସେଇଛି ପିଠା କରିବି ବୋଲି, ହେଲା ଖଳି ଧରୁଛି ଆଉ ସୁଜି ମଣ୍ଡା ବନେଇବି ବୋଲି। ସନ୍ଧ୍ୟାବେଳେ ଯେହେତୁ ଏ ସଂକ୍ରାନ୍ତିଟା କିଛି ତ କରିହେଲାନି, ଇଏ ତ ଗୋଟେ ଭାଙ୍ଗ ପଣା ଖାଇ ଦେଇକି ଚାଲି ଆଇଲେ, ପିଇ ଦାରିକି ଶୋଇପଡ଼ିଲେ। ଆଉ ଟିକେ କୁଆଡ଼େ ବୁଲାବୁଲି ଯିବା ବୋଲି ଟିକେ ଆଶା ରଖିଥିଲି, କିନ୍ତୁ ଯାଇ ହେଲାନି। ଆଉ ସେଥିପାଇଁ ମୁଁ ଭାବିଲି ନଡ଼ିଆଟା ଅଛି, ତା ପାଇଁ ଖରାପ କରିବା, ସଂକ୍ରାନ୍ତିରେ ପିଠା କରିକି ଖାଇଦେବା। ଆଉ ଚାଲନ୍ତୁ, ବ୍ୟାଗ୍ରେ କ'ଣ କ'ଣ ଆଣିଛନ୍ତି, ମାର୍କେଟ ଆଣିବା ପାଇଁ କହିଥିଲି, ଆଣିଛନ୍ତି କ'ଣ। ସେଠି ସବୁ ସାମାନ ସବୁ ନେଇ ଆସିଛନ୍ତି। ଅଟା ଫଟା ଆଣିବା ପାଇଁ କହିଥିଲି, ସବୁ ନେଇକି ଚାଲି ଆସିଛନ୍ତି। ଅଟା ସବୁ ଏଗୁଡ଼ାକ। ଏତିକି ରାସନ ହେଉଛି ଆମର ଗୋଟେ ସପ୍ତାହର ରାସନ, ଗୋଟେ ସପ୍ତାହ ବି ଯିବ କି ନାହିଁ। ଚାଲନ୍ତୁ, ସେଠି ପିଠା ବସେଇଥିଲେ, ଦେଖିବା ପିଠା କ'ଣ ହେଲାଣି। ଆଉ ସାଙ୍ଗମାନେ, ଇଏ ତ ହେଇଗଲାଣି, ଆକୁ ଏବେ ଓହ୍ଲେଇଦେବା। ଓହ୍ଲେଇ ଦେଇକି ସୁଜିର ଖଳି ଧରିବାର ଅଛି, ସୁଜିର ଖଳି ଧରିବା। ନଡ଼ିଆର ମୁଁ ପୁର ତିଆରି କରୁଥିଲି, ପୁର ହେଇଗଲାଣି। ବାକି ସୁଜିଟା ଖଳି ଧରି ସାରିକି ଆପଣମାନଙ୍କୁ ଦେଖାଉଛି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏଠି ମୋର ପୁର ପ୍ରସ୍ତୁତ ହେଇଯାଇଛି। ଆଉ ସେପଟର ସୁଜି ଯେଉଁ ମୋର ଖଡ଼ି ଧରିଥିଲି, ଖଳି ବି ହେଇଯାଇଛି। ଆପଣଙ୍କୁ ଯେଉଁ କହୁଥିଲି, ଏଠି ଉପରେ ମୁଁ ତେଲ ବସି ଆଉ ଏତିକି ସୁଜି ମଣ୍ଡା ମୁଁ ତିଆରି କରିଛି। କରିସାରିକି ଏବେ ତେଲ ବସାଇଛି କରିର, ବାକି ତାକୁ ଛାଣିବାର ଅଛି। ମୁଁ ଆଜି ସୁଜି ମଣ୍ଡା ତିଆରି କଲି କେତେ ମନ କରିକି ସ୍ୱାମୀ ଖାଇବେ ବୋଲି, କିନ୍ତୁ ତାଙ୍କର ସେସବୁ ପସନ୍ଦ ହେଲାନି। ସେ ବସିଗଲେ ପଖାଳ ଖାଇବା ପାଇଁ। ଆଉ ପଖାଳ ଖାଇସାରିକି ସେ ଡ୍ୟୁଟି ଯିବେ। ଆଉ ଦେଖିବା ବାପ ପୁଅଙ୍କୁ ଦେଖନ୍ତୁ କେମିତି ପଖାଳ ଖାଇତେ ବସିଯାଇଛନ୍ତି। ମୁଁ ଭାବିଲି ପିଠା କଲେ ଆଜି ସମସ୍ତେ ବସିକି ଖାଇବା, କିନ୍ତୁ ତାଙ୍କ ତ ଭାଙ୍ଗ ନିଶା ଯାଇନାହିଁ ନା, ଆଉ ସେ ପଖାଳ କେଇଠି ନା ଅଛି ପିଠା କେଇଠି ତାଙ୍କୁ ଆଉ ଖାଇବା ପାଇଁ ଇଚ୍ଛା। ଖାଲି ଦେଖ ତା ଲୁକ୍ଟା ଖାଲି ଟିକେ ଦେଖ। କୁଆଡ଼େ ପଳେଇବି ବେ? କୁଆଡ଼େ ଯିମି?
ବାପା ଯା।
ଆଇଲା ମାନେ 8 ଘଣ୍ଟା ଡ୍ୟୁଟି କରିବ, 8 ଘଣ୍ଟା ଶୋଇବ। ଆଉ ତମେ ଏଇ ଖଟୁଛ ଆଉ ହେଲା, ତମେ ଏଇ ଖଟୁଛ, ତମେ ଏଇ ଡ୍ୟୁଟି କରତେ ଯାଉଛ। କେତିକି ପିଇକି ଆସିଥିଲ? ଏତେ
ଲୁଣ ଏତେ ପକେଇବୁନି।
ମାଗଣା ପାଇକି ଆଲକାତରା ଗିଳିକି ଚାଲି ଆଇଛ।
ମାଗଣା ନ ଖାଇଲେ ଖାଇବିନି।
ହେଣେ ଆସିକି ଶୋଇଛ। ଶୋଇ ଶୋଇ ଏଇନା ଉଠିଗଲେ, ଦେ ଦେ ଖାଇଦେ ଦେ। କାହିଁକି ଖାଲିଟା ଡ୍ୟୁଟି ଯାଉଛ? ଖାଇକି ଆଉ ଥରେ ଶୋଇପଡ଼।
ବେଳେ।
ଏରକ ଭାଙ୍ଗ ନିଶାକୁ ମାନେ ଭାଙ୍ଗ ଖାଇତେ ଇଚ୍ଛା ହଉଛି।